ବଦଳି ପାରନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତିଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛି କଂଗ୍ରେସ। ଉପରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ହଟାଇବା ପାଇଁ କଂଗ୍ରେସ ଯୋଜନା କରୁଛି। ଗୃହ କାର୍ଯ୍ୟ ପରିଚାଳନା କରିବା ଶୈଳୀ ଏବଂ ବିରୋଧୀମାନଙ୍କ ପ୍ରତି ଥିବା ତାଙ୍କର ଆଭିମୁଖ୍ୟକୁ ଦୃଷ୍ଟିରେ ରଖି କଂଗ୍ରେସ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ କଂଗ୍ରେସ ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି ତଥା ବିରୋଧୀ ଦଳର ଅନ୍ୟ ସଦସ୍ୟମାନଙ୍କୁ ଏକାଠି କରୁଛି। ବିରୋଧୀ ଦଳକୁ ଅଣଦେଖା କରି ଶାସକ ଦଳକୁ ସମର୍ଥନ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଏହାକୁ ବିରୋଧ କରି ମଙ୍ଗଳବାର ଧନଖଡ଼ଙ୍କୁ ପଦବୀରୁ ହଟାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ତେବେ ଏନେଇ 70 ଜଣଙ୍କ ଦସ୍ତଖତ ମଧ୍ୟ ମିଳିସାରିଛି। ସୋମବାର ରାଜ୍ୟସଭାରେ ଜର୍ଜ ସୋରୋସ ପ୍ରସଙ୍ଗ ଚାଲିଥିବା ବେଳେ ଧନଖଡ଼ଙ୍କ ଆଭିମୁଖ୍ୟ ଦେଖି କଂଗ୍ରେସ ଓ ଅନ୍ୟାନ୍ୟ ବିରୋଧୀ ଦଳ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପଦରୁ ହଟାଇବା ପାଇଁ 25 ଜଣ ସଦସ୍ୟଙ୍କର ଦସ୍ତଖତ ଦରକାର ହୋଇଥାଏ। କିନ୍ତୁ ଏଠାରେ ଧନଖଡ଼ଙ୍କ ବିରୋଧରେ 70 ଜଣ ଦସ୍ତଖତ କରିଛନ୍ତି। ସମ୍ବିଧାନ ଧାରା 67 ବି ଅଧୀନରେ ବିରୋଧୀ ମେଣ୍ଟ ଇଣ୍ଡିଆ ପକ୍ଷରୁ ଏହାକୁ ଉପସ୍ଥାପନ କରାଯିବ। ତେବେ ପୂର୍ବରୁ ମଧ୍ୟ 2020 ମସିହାରେ ରାଜ୍ୟସଭା ଡେପୁଟି ଅଧ୍ୟକ୍ଷ ହରିବଂଶଙ୍କ ବିରୋଧରେ 12ଟି ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ହେଲେ ସେତେବେଳେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। 14 ଦିନିଆ ନୋଟିସ୍ ଏବଂ ସଠିକ୍ ଫର୍ମାଟରେ ହେଉନଥିବାରୁ ତାହା ସେତେବେଳେ ଖାରଜ ହୋଇଯାଇଥିଲା। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପଦରୁ ହଟାଇବା ପାଇଁ ଅତି କମ୍ରେ 50 ଜଣ ସାଂସଦ ସମର୍ଥନ ଦେଇଥିବା ଦରକାର। ସାଂସଦଙ୍କର ହସ୍ତାକ୍ଷର ସହ ଅନାସ୍ଥା ପ୍ରସ୍ତାବ ପ୍ରଥମେ ସଚିବାଳୟକୁ ଯାଇଥାଏ ଏବଂ ଅତି କମ୍ରେ ଏହା 14 ଦିନ ପୂର୍ବରୁ ଦିଆଯାଇଥାଏ। ଏହି ନୋଟିସ୍ ପରେ ରାଜ୍ୟସଭାରେ ଉପସ୍ଥିତ ସଦସ୍ୟଙ୍କ ବହୁମତ ଆଧାରରେ ପ୍ରସ୍ତାବ ପାରିତ ହୋଇଥାଏ। ପରେ ଏହାକୁ ଲୋକସଭାକୁ ପଠାଯାଇଥାଏ। ଏଭଳି ସ୍ଥିତିରେ ଉପରାଷ୍ଟ୍ରପତିଙ୍କୁ ପଦରୁ ହଟାଇବାକୁ ହେଲେ ଲୋକସଭାରେ ମଧ୍ୟ ପ୍ରସ୍ତାବ ପାରିତ କରିବାକୁ ପଡ଼ିଥାଏ। Bureau report, News Alert 24x7।